ଏବେ ୱେଟର ଆସୁଥିବ ଜିନିଷ ନେଇକି, ଟିକେ ୱେଟ୍ କର।
ହ୍ୟାଲୋ, ହାଏ, ନମସ୍କାର। ଏମ୍ ରଞ୍ଜନ ଟିଭିକି ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଦୟାକରିକି ଆଜି ବହୁତ ୟୁନିକ୍ ଷ୍ଟାଇଲ୍ର ଭିଡ଼ିଓ ବନେଇବାକୁ ମୁଁ ଯାଉଛି। ଆଉ ଯାହାଙ୍କର ମୁଁ ଭିଡ଼ିଓ ବନେଇବାକୁ ଯାଉଛି, ନିହାତି ଭାବରେ ଆପଣମାନେ ଦେଖିସାରିଲେଣି ସେ କିଏ ସେ ବା ତାଙ୍କର କାମ କ'ଣ କ'ଣ ଆଉ ତାଙ୍କ ସାଙ୍ଗରେ କିଏ ସେ କାମ କରନ୍ତି, ନିହାତି ଭାବରେ ଆପଣଙ୍କୁ ଦେଖେଇବି। ବାପ, ମା, ଭାଇ, ଭଉଣୀ ସମସ୍ତେ ଆପଣ ତ ଦେଖିସାରିଲେଣି, ଥମ୍ବନେଲ୍ର ବା ଭିଡ଼ିଓ କ୍ଲିପ୍ରୁ ଆପଣମାନେ ଦେଖିସାରିଲେଣି। ତଥାପି ଆଉ ଗୋଟେ ନୂଆ ଷ୍ଟାଇଲ୍ର ମୁଁ ଭିଡ଼ିଓ ଭାଇଙ୍କ ବିଷୟରେ ବନେଇବାକୁ ଯାଉଛି, ଯିଏକି ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କ ବିଷୟରେ ବହୁତ ବଢ଼ିଆ ବଢ଼ିଆ କଥା ହେବା ଆଜି ଆମେ କଥାବାର୍ତ୍ତା ହେବା ନିହାତି ଭାବରେ ଭାଇଙ୍କ ବିଷୟରେ। ଆଉ ସେ ଭାଇ ଚାଲନ୍ତୁ, କ'ଣ କ'ଣ କରିଛନ୍ତି ଜୀବନ କାଳ ଭିତରେ, କ'ଣ କ'ଣ ନ କରିଛନ୍ତି, ନିହାତି ଭାବରେ ବୁଝିବା, ଦେଖିବା। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର। ଏଇଠାରେ ଦେଖନ୍ତୁ ସମସ୍ତେ, ଯେଉଁମାନେ ଭାଇ ଭଉଣୀ ମାନେ ଦେଖୁଛନ୍ତି ମୋର ଭିଡ଼ିଓ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ ଯେ କି ସଂଗ୍ରାମ ଭାଇକି ଯିଏ ଭଲ ପାଆନ୍ତି, ଭଲ ପାଇବା ଦେଉଛନ୍ତି ତାଙ୍କ ଫ୍ୟାମିଲିକି ବା ଫ୍ୟାମିଲିକି ଟୋଟାଲି ସଂଗ୍ରାମ ଭାଇକି, ସେମାନେ ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଲାଷ୍ଟକୁ ଗୋଟେ ବହୁତ ବଢ଼ିଆ କଥା କହିବି, ଆମେ ନିହାତି ଭାବରେ ଶୁଣିବେ ଭାଇଙ୍କ ବିଷୟରେ। କିନ୍ତୁ ଭିଡ଼ିଓଟି ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ରଙ୍ଗ ଖେଳିବାକୁ ମନା। ଏମିତି ରଙ୍ଗ ପାଗଳ ଅଛନ୍ତି, ରଙ୍ଗ ଦେହରେ ଲାଗିଲେ ଏଲାର୍ଜି ହେଇଯାଏ, କିନ୍ତୁ ସେ ନିହାତି ଭାବରେ ରଙ୍ଗ ଖେଳିବାକୁ ଡାକୁଛନ୍ତି। ତାଙ୍କ ସାଙ୍ଗ ମନା କରୁଛନ୍ତି, କିନ୍ତୁ ଛାଡ଼ୁନାହାନ୍ତି। ରଙ୍ଗ ଖେଳିବୁ, ରଙ୍ଗ ନ ଖେଳିଲେ ତ ନେଇ ଛୋଡ଼ୁଙ୍ଗା। ଦେଖିବା ସେ ଭିଡ଼ିଓ କ୍ଲିପ୍ଟି ନିହାତି ଭାବରେ ଦେଖେଇବି ଆପଣଙ୍କୁ। ଏଇଠାରେ ଦେଖନ୍ତୁ।
ଆଇରେ ସାଙ୍ଗ, ଏକ୍ଜାମ ଅଛି ବା।
ଏଇନେ କୋଶ୍ଚେନ ପେପର।
ନାଇରେ ସାଙ୍ଗ, ଦେହ ଖରାପ ହବ।
ଏଇନେ ମେଡିସିନ।
ନା ନା, ମୋର ରଙ୍ଗ ଛାଡ଼ିବନି।
ଏଇନେ ବାଲାଜୀ ନଡିଆ ତେଲ।
ମୁଁ ଭାଙ୍ଗ ପିଇବିନି।
ଏଇନେ ଏନର୍ଜି ଡ୍ରିଙ୍କ।
ମୋର ନୂଆ ଡ୍ରେସ୍ ବି ନାହିଁ।
ଏଇ ଭାଇ, ନୂଆ ଡ୍ରେସ୍।
ମୋ ପାଖରେ ରଙ୍ଗ ନାହିଁ।
ଏଇନେ ରଙ୍ଗ।
ପିଚକାରୀ, ପାଣି।
ବହୁତ ରାତି ହେଲାଣି। ନିହାତି ରାତି ମଧ୍ୟରେ ଘଡ଼ଘଡ଼ି ବିଜୁଳିର ଚମକ, ନିହାତି ଭାବରେ ଆପଣମାନଙ୍କ ଓଠରେ କିଛିଟା ହସ ଦେବା ପାଇଁ ମୁଁ ପ୍ରୟାସ କରିଛି ଏମ୍ ରଞ୍ଜନ ଟିଭି ବ୍ଲଗ୍ସ, ତା ଦ୍ୱାରା ଯିଏକି ଆପଣମାନେ ଦେଖିକି ଟିକେ ଆପଣଙ୍କ ଓଠରେ ହସ ଆଣିବା ପାଇଁ ସେଇଥିପାଇଁ ଏଇ ପ୍ରୟାସଟି କରିଛି। ନିହାତି ଭାବରେ ଆପଣମାନେ ଏଇ ଭିଡ଼ିଓକୁ ଯିଏ ଦେଖୁଥିବେ ସେ ଜାଣିପାରୁଥିବେ ରାତିକି ଦିନ ଏଟା। ତା ଭିତରେ ବି ଯୋଗାଡ଼ କରିକି ଭିଡ଼ିଓ ସଂଗ୍ରହ କରିକି ଆପଣମାନେ ବି ମୋର ପୁରୁଣା ଭିଉଅର୍ସ ଯେଉଁମାନେ ଅଛନ୍ତି ସେ ଜାଣିଥିବେ ମୋର ଡେଲିକା କାମ କ'ଣ, ମୁଁ କ'ଣ କାମ କରେ। ଏ ଭିଡ଼ିଓ ମାଧ୍ୟମରେ ବି, ଏ ଚ୍ୟାନେଲ୍ ମାଧ୍ୟମରେ ବି ଆପଣମାନେ ଦେଖିପାରିବେ। କିନ୍ତୁ କାମ ସାରି ଆସିକି ରାତି ହେଇଛି, ଦେଖିପାରୁଥିବେ ଅନ୍ଧାର ଅଛି, କିନ୍ତୁ ସେଇ ମଧ୍ୟରେ ବି ଭିଡ଼ିଓ କରିବାକୁ ପଡ଼ୁଛି। ଭାଇଙ୍କ ବିଷୟରେ ବହୁତ ବଢ଼ିଆ ବଢ଼ିଆ କଥା କହିବାକୁ ପଡ଼ିବ, କାହିଁକିନା ଭାଇଙ୍କୁ ଯିଏ ଭଲ ପାଆନ୍ତି ତାଙ୍କ ଭିଡ଼ିଓ ନିହାତି ଭାବରେ ଦେଖିବେ। ବାପ ପୁଅଙ୍କର ଧନୀ ଗରିବର ସମ୍ପର୍କ, ବାପ ପୁଅଙ୍କର ଧନୀ ଗରିବର ସମ୍ପର୍କ, କେମିତି ଧନୀ ହେଇଛନ୍ତି ପୁଅ, କେମିତି ଗରିବ ହେଇଛନ୍ତି ବାପ, ନିହାତି ଭାବରେ ସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଦେଖିବେ। ଏଇଠାରେ ଦେଖନ୍ତୁ।
ବାପା, ତମେ କେବେ ଭାବିଥିଲ ତମ ଜୀବନରେ ଏଇଭଳିଆ ଲକ୍ଜୁରୀ କାର, ଥଣ୍ଡା ପବନରେ ବସିକି ପୁରା ଓଡ଼ିଶା ବୁଲିବ?
ନାଇଁ ରେ, ମୁଁ କେବେ ଭାବିନଥିଲି ଏ ଲକ୍ଜରୀ କାର୍ ଭିତରେ ଆଉ ଏସି ପବନ ଖାଇ ଲାଇଫ୍ ମେଣ୍ଟେନ୍ କରିବି ବୋଲି। କିନ୍ତୁ ତୁ କେବେ ଭାବିଥିଲୁ ମୁଁ ଯଦି ଖରା ବର୍ଷାରେ କାମ ନ କରିଥାନ୍ତି, ଆଉ ତୋ ପଢ଼ା ପାଇଁ ଯଦି ଜମି ବିକ୍ରି ନ କରିଥାନ୍ତି, ଆଉ ତୋ ବୋଉର ମଙ୍ଗଳସୂତ୍ର ଯଦି ବନ୍ଧା ପକେଇ ନଥାନ୍ତି, ତାହେଲେ ଏସି କାର୍
ଦେଖିଲେ ତ ଧନୀ ଗରିବର ସମ୍ପର୍କ, ବାପ ପୁଅ ମଧ୍ୟରେ କେମିତି କ'ଣ ଧନୀ ଆଉ ଗରିବର ସମ୍ପର୍କ। ବର୍ତ୍ତମାନ ଆଉ ଗୋଟେ କ୍ଲିପ୍ ମୋ ପାଖରେ ଅଛି, ଯିଏକି ବହୁତ ବଢ଼ିଆ। ବେପାରୀ ଲୋଭ ଭାରି ମହଙ୍ଗା ପଡ଼େ, ଭାରି ମହଙ୍ଗା ପଡ଼େ। ବେପାରୀଙ୍କର ଯେତେବେଳେ ଲୋଭ ହେଇଯାଏ, ଆଜି ମୁଁ 10 ଟଙ୍କାରେ କିଣିଛି, ତାକୁ ବିକ୍ରି କରିମି 50 ଟଙ୍କା, ସେତେବେଳେ ଲୋଭ ହେଇଯାଏ। ଲୋଭରୁ ନିହାତି ଭାବେ ମୃତ୍ୟୁ ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଭିଡ଼ିଓଟି ନିହାତି ଭାବରେ ଦେଖିବା, କେମିତି ବେପାରୀ ଜଣେ ଲୋଭ କରି ତାଙ୍କ ସବୁ ମଟନ ଦୋକାନର ସବୁ ମଟନକୁ ବା ଛେଳିକି ମାରି ଦେଇଛନ୍ତି, କିନ୍ତୁ ଲାଷ୍ଟକୁ ମାଂସ ନେଉଛନ୍ତି 250, 250। ନିହାତି ଭାବରେ ଦେଖେଇବି। ଏଇଠାରେ ଦେଖନ୍ତୁ।
ମାଲିକ, ଏକ ମାଲଦାର ପାର୍ଟି ଆଇସ୍।
ଆରେ, ବାହାଘର ଟାଇମରେ ପହଞ୍ଚିବି, ଟେନସନ୍ ନାହିଁ।
ବାହାଘରିଆ ପାର୍ଟି ମାନେ? ସାର୍, ମଟନ କିଲୋ ହିସାବ 900 ଚାଲିଛି, କିନ୍ତୁ ଆପଣଙ୍କ ପାଇଁ
ଡିସକାଉଣ୍ଟ ଆବଶ୍ୟକ ନାହିଁ, ଦୟା ଦେଖାନି, ଭଲ ମାଂସ ଦରକାର।
ଏମିତି ଲାଗୁଛି ବ୍ୟାଙ୍କ ଘରକୁ ଆସିଗଲା। ସାର୍, ଆପଣଙ୍କୁ କେତେ ଦରକାର? 200 ଗ୍ରାମ?
2 କୁଇଣ୍ଟାଲ ମଟନ ବେକାର ହେଇଯିବ ଯଦି ରୁଷିଆ ଠିକ ନ ହୁଏ।
ସାଲା ସବୁ ଛେଲିକି ଛେଲି ପକା, 2 କୁଇଣ୍ଟାଲ ମାଂସ ସାଲା ଯା ବି ଛେଲି।
ମୁଁ ଜାଣିଛି ବହୁତ ଓଡ଼ିଶାରେ ଭାଇଙ୍କର ବହୁତ ଭଲ ବେଶୀ ଯେ ଫ୍ରେଣ୍ଡ ଅଛନ୍ତି ବା ଫଲୋଅର୍ସ ଅଛନ୍ତି ବା ତାଙ୍କର ଫ୍ୟାନ୍ ଅଛନ୍ତି, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଏ ଭିଡ଼ିଓ ଯିଏ ଦେଖୁଥିବେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଯେତିକି ଆପଣମାନଙ୍କୁ କ୍ଲିପ୍ ଦେଖାଉଛି, ସେଥିରେ କେଉଁ କ୍ଲିପ୍ଟା ଆପଣମାନଙ୍କୁ ଭଲ ଲାଗୁଛି, ସେ ଭିଡ଼ିଓର କ୍ଲିପ୍ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ କାହା କାହା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କଲେ ମୁଁ ନିହାତି ଭାବରେ ତାଙ୍କ ଭିଡ଼ିଓ ସବୁ ନେଇ ଆସିବି ଆପଣମାନଙ୍କ ପାଖକୁ, ନିହାତି ଭାବରେ ଦେଖିବେ। ବର୍ତ୍ତମାନ ଖାଲି ସେତିକି ନୁହଁ, ବାପାକୁ ଦେଖିଲେ, ଭାଇକୁ ଦେଖିଲେ, କିନ୍ତୁ ମାଆକୁ ଦେଖିବେ। ମାଆଙ୍କର ଆଉ ଭାଇଙ୍କର କି କି କଥା ହେଉଛନ୍ତି ମା ଆଉ ସଂଗ୍ରାମ ଭାଇକି, ନିହାତି ଭାବରେ ତାଙ୍କୁ ଦେଖେଇବା। ସେ ଭିଡ଼ିଓଟି ଏଇଠି ଦେଖନ୍ତୁ।
ବୋଉ, ବିగ్ ବିଲିୟନ ଷ୍ଟାର୍ଟ ହେଇଗଲାଣି, ମତେ 17 ପ୍ରୋ ମ୍ୟାକ୍ସ ଦରକାର, 2 TB।
2 TB? ହଉ, ମୁଁ ତ ବାପାକୁ କହୁଛି।
ବାପାକୁ ତ 12 ବେଳେ ବି କହିଥିଲୁ, 13, 14, 15, 16 ଆସିଲାନି, 17 ଆସିଯିବ।
କହିକି ଦେଖେ।
ଇଏ ସବୁ ବାହାନା, କିନ୍ତୁ ମୋ ପାଖରେ ଗୋଟେ ସ୍କିମ୍ ଅଛି ଇଏ, ଯୋଉଥିରେ ମତେ ବି ଆଇଫୋନ୍ 17 ମିଳିଯିବ ଆଉ ତତେ ୱାସିଂ ମେସିନ୍, ଏସି ବି ମିଳିଯିବ।
କି ସ୍କିମ୍?
ଇଏ ମୋର ବାହାଘର କରିଦଉନୁ।
ଆଗେ ଆଇଫୋନ୍ ଚାର୍ଜର କିଣିବା ପାଇଁ ଯୋଗ୍ୟ ହ।
ବେକାର ଯୁବକ।
ଦେଖିଲେ ତ କେମିତି? ଖାଲି ସେମିତି ନୁହଁ, ତାଙ୍କ ଭଉଣୀ ବି ଅଛି। ତାଙ୍କ ମୋର ପୁରା ଯେଉଁ ଫ୍ୟାମିଲି କଥା କହିନି, ପୁରା ଫ୍ୟାମିଲିଟା ଭିଡ଼ିଓ କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କରୁଛନ୍ତି ଯେ ଓଡ଼ିଶାର ପ୍ରାୟ ଅଗଣିତ ଦର୍ଶକମାନଙ୍କୁ ତାଙ୍କର ମନ ଜିଣିଛନ୍ତି। ବହୁତ ଭଲ ଲାଗେ ଭାଇଙ୍କର ଭିଡ଼ିଓ ଦେଖିବାକୁ। ଖାଲି ସେତିକି ନୁହଁ, ଏମିତି ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରିକି ଦେଇଛନ୍ତି। ସର୍ଟ ମାଧ୍ୟମରେ ହଉ କି ଲଙ୍ଗ୍ ମାଧ୍ୟମରେ ହଉ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି। ଆଉ ଚାକିରି ପାଇଁ କସରତ, ଚାକିରି ପାଇଁ ପାଠ ପଢ଼ିଲେ କସରତ କରନ୍ତି ଲୋକମାନେ। ଆଉ ଯେ ଆର୍ମି ହଉ କି ପୋଲିସ ହଉ, ଏସବୁ ଚାକିରି ପାଇଁ ନିହାତି ଦୌଡ଼ନ୍ତି। ସକାଳୁ ରାତି 4ଟାରୁ ଉଠିକି ଦୌଡ଼ନ୍ତି, ହାଇ ଜମ୍ପ, ଲଙ୍ଗ ଜମ୍ପ ମାରନ୍ତି, ଗଛ ଚଢ଼ନ୍ତି, ଏସବୁ କଥା ତ ବହୁତ ବଢ଼ିଆ ଭାବରେ ଅଛି। କିନ୍ତୁ ଏଠି ସଂଗ୍ରାମ ଭାଇ ଚାକିରି ପାଇଁ କେମିତି କସରତ କରୁଛନ୍ତି ଓୟୋ ହୋଟେଲରେ, ନିହାତି ଭାବରେ ଦେଖିବେ। ଏଇଠାରେ ଦେଖନ୍ତୁ ଓୟୋ ହୋଟେଲ।
ଏବେ ୱେଟର ଆସୁଥିବ ଜିନିଷ ନେଇକି, ଟିକେ ୱେଟ୍ କର।
ଇଏ ଶଳା ୱେଟର ଗୋଟେ ଚୁମ୍ବକ, ପ୍ରେମ ଭଳିଆ ଟାଣି ହେଇ ଆସୁଛି। ଯଦି ଆଜି ମୁଁ ତାକୁ କାଟିକି
ଯା।
ଆମେ ଯାଉଛୁ। ଶଳା ୱେଟର ଶାନ୍ତିରେ ରଖେ।
ଏଇଠି ତାହେଲେ ମୋ ପୁଅ ଆର୍ମି ପାଇଁ।
ମାଡ଼ ଚାକିରି ପାଇଁ ଓୟୋ ହୋଟେଲରେ କାମ କରୁଥିଲା ବେଳେ ବାପା ବା ପିତା ବା ଏଇଠି ପଦ ଅଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମତପ, ପିତର ପିତି ପନେ ପ୍ରିୟନ୍ତି ସର୍ବଦେବ। ସେଇ ପିତା ଯାଇକି ମାଡ଼ ମାରିଛି। ଚାକିରି ପାଇଁ ଆଇଥିଲା, କିନ୍ତୁ ଓୟୋ ହୋଟେଲରେ ଚାକିରି ଖୋଜା ଚାଲିଛି ଭାଇଙ୍କର, ସେଇଥିପାଇଁ ଭାଇ ତାକୁ ପିଟା ଚାଲିଛି। କିନ୍ତୁ ଏବେ ଭାଇଙ୍କୁ ଯେଉଁମାନେ ଅଧିକ ଭଲ ପାଆନ୍ତି, ସେ ତାକୁ ଛୋଟିଆ ରିକ୍ୱେଷ୍ଟ, ସେମାନେ ଛୋଟ ହୃଦୟ ନ କରି ବଡ଼ ହୃଦୟ କରି ଏମ୍ ରଞ୍ଜନ ଟିଭି ବ୍ଲଗ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ସାରି ବେଲ୍ ଆଇକନ୍କୁ ଜମାରୁ ଭୁଲନ୍ତୁ ନାହିଁ ପ୍ରେସ୍ କରିବାକୁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ସଦା ସର୍ବଦା ଦେଖିବେ ଯଦି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।